ଆସନ୍ତାକାଲି ଭୋଟ ଗଣତି, ଆସିବ ନେତାଙ୍କ ଭାଗ୍ୟ ପରୀକ୍ଷାର ଫଳ। ଏହା ପୂର୍ବରୁ ରାଜ୍ୟର 69ଟି ସ୍ଥାନରେ ଷ୍ଟ୍ରଙ୍ଗରୁମ୍ରେ କଡ଼ା ସୁରକ୍ଷାରେ ରହିଛି ଇଭିଏମ୍ ଓ ଭିଭିପାଟ୍। ଷ୍ଟ୍ରଙ୍ଗରୁମ୍ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିସହ ସିସିଟିଭି ସର୍ଭେଲାନ୍ସ ଅଧୀନରେ ରହିଛି ଷ୍ଟ୍ରଙ୍ଗରୁମ୍। ଷ୍ଟ୍ରଙ୍ଗରୁମ୍ ବାହାରେ ଦିନ ରାତି ପଇଁତରା ମାରୁଛନ୍ତି ପୋଲିସ। ଭୁବନେଶ୍ୱର ବିଜେବି କଲେଜରେ ହୋଇଥିବା ଷ୍ଟ୍ରଙ୍ଗରୁମ୍ରେ କଡ଼ା ସୁରକ୍ଷା ବଳରେ ରହିଛି ଇଭିଏମ୍। ଉଭୟ ସିଏପିଏଫ୍ ଓ ଷ୍ଟେଟ୍ ଆର୍ମ ପୋଲିସ ସହ କମିଶନରେଟ୍ ପୋଲିସ ଷ୍ଟ୍ରଙ୍ଗରୁମ୍ ଦାୟିତ୍ୱରେ ରହିଛନ୍ତି। ସେପଟେ ରାଜ୍ୟରେ ନିର୍ବାଚନ ପରବର୍ତ୍ତୀ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ କମିଶନ। ଜୁନ୍ 6 ପର୍ଯ୍ୟନ୍ତ ଓଡ଼ିଶାରେ ମୁତୟନ ରହିବେ ଅଧିକ 70 company CAPF। Strong room counting ସେଣ୍ଟରରେ 26 କମ୍ପାନୀ ମୁତୟନ ନେଇ ନିଷ୍ପତ୍ତି ହୋଇଥିଲା। ତେବେ ନିର୍ବାଚନ ପରବର୍ତ୍ତୀ ଆଇନ ଶୃଙ୍ଖଳାକୁ ଦେଖି ଅଧିକ ସିଏପିଏଫ୍ ମୁତୟନ ନିଷ୍ପତ୍ତି ନିଆଯାଇଛି। ସେପଟେ ବାରିପଦାରେ କଡ଼ା ସୁରକ୍ଷାରେ ରଖାଯାଇଛି ଇଭିଏମ୍। ତେବେ ତ୍ରିସ୍ତରୀୟ ସୁରକ୍ଷା ସତ୍ତ୍ୱେ ଷ୍ଟ୍ରଙ୍ଗରୁମ୍ ବାହାରେ ପାଳି କରି ଜଗୁଛନ୍ତି ପ୍ରାର୍ଥୀ ଏବଂ ସମର୍ଥକ। ମୟୂରଭଞ୍ଜ ଜିଲ୍ଲାର 13 ଲୋକସଭା ପ୍ରାର୍ଥୀ ଏବଂ 90 ବିଧାନସଭା ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍। ବାରିପଦାର MPC autonomous college, BEd college ପରିସରରେ ହୋଇଥିବା ଷ୍ଟ୍ରଙ୍ଗରୁମ୍ରେ ରଖାଯାଇଛି ଇଭିଏମ୍। କଡ଼ା ପୋଲିସ ସୁରକ୍ଷା, ସିସିଟିଭି କ୍ୟାମେରା ନଜରରେ ରହିଛି ଇଭିଏମ୍। ଯେଭଳି କୌଣସି ହେରଫେର ନ ହୁଏ, ସେଥିପାଇଁ ପ୍ରାର୍ଥୀ ଓ ସମର୍ଥକ ଜଗି ବସିଛନ୍ତି। ଷ୍ଟ୍ରଙ୍ଗରୁମ୍ ବାହାରେ 24 ଘଣ୍ଟିଆ ପହରା। ବ୍ରହ୍ମପୁର ସରକାରୀ ମହିଳା ପଲିଟେକ୍ନିକ୍ ଓ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ପରିସରରେ ହୋଇଛି ଷ୍ଟ୍ରଙ୍ଗରୁମ୍। ଏଠାରେ ଚିକିଟି, ବ୍ରହ୍ମପୁର, ସାନଖେମୁଣ୍ଡି, ଦିଗପହଣ୍ଡି, ଗୋପାଳପୁର ବିଧାନସଭା ପାଇଁ 5ଟି ଷ୍ଟ୍ରଙ୍ଗରୁମ୍ ହୋଇଛି। ଷ୍ଟ୍ରଙ୍ଗରୁମ୍ ଗୁଡ଼ିକରେ ତାଲା ପଡ଼ିଥିବା ବେଳେ ସିସିଟିଭି ସର୍ଭେଲାନ୍ସ ଓ ସ୍ୱତନ୍ତ୍ର ପୋଲିସ ବାହିନୀର ନିରୀକ୍ଷଣରେ ରହିଛି। ତା ସହ ଦଳୀୟ କର୍ମୀ ବି ବାହାରେ ଡେରା ପକାଇଛନ୍ତି, ଯେଭଳି କୌଣସି ହେରଫେର ନ ହୁଏ। ଏଥିପାଇଁ ପାଳି କରି 8 ଘଣ୍ଟା ଲେଖାଏଁ ଦିନରାତି ଜଗି ରହୁଛନ୍ତି କର୍ମୀ। ଏହା ଭିତରେ ନିର୍ବାଚନ ପର୍ଯ୍ୟବେକ୍ଷକ, ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମେତ 5ଟି ଅଞ୍ଚଳର ତହସିଲଦାର ଓ ଅନ୍ୟାନ୍ୟ ଅଧିକାରୀମାନେ ଆସି ତଦାରଖ କରୁଛନ୍ତି।
ଆସୁଛୁ, 7ଟା ଯାଏଁ ଜଗୁଛୁ, କ୍ୟାମେରା ପାଖ ଦେଖୁଛୁ, ଦେଖିକିରି ଯାଉଛୁ, କିଏ ଆସୁଛି ଯାଉଛି ନା ନାହିଁ। ଘଣ୍ଟା ଅଧରୁ 7ଟା ଯାଏଁ ଜଗୁଛୁ, 7ଟା ପରେ ଆମେ ପଳଉଛୁ। କ୍ୟାମେରା ଦେଖୁଛୁ, ସେତିକି ବାସ୍। ଆମକୁ ବି ଭିତରୁ ଏଲାଉ ନାହିଁ।